ଆଜ୍ଞା, ମୋ ନାଁ ହଉଛେ ସରୋଜିନୀ ସେଠ, ମନାପଡ଼ା ଗ୍ରାମର, ମନାପଡ଼ା ଗ୍ରାମ ପଞ୍ଚାୟତ। ମୁଇଁ ଝୁପୁଡ଼ିପଡ଼ାରେ ବାସ କରୁଛେଁ ଆଜ୍ଞା। ଦୀର୍ଘ ଦିନ ହେଲାନ ଆମର ଝୁପୁଡ଼ିପଡ଼ାରେ ଆମକୁ ଇନ୍ଦିରାବାସ ଟିକେ ନାଇଁ ଦେବା, ଆମର ପଟା ନାଇଁନ। ଇ ଛୁରିଆ ମ୍ୟାଡ଼ାମ ତାର ଇଲେକ୍ସନ ଆଇଲେ ଆମକୁ ଭୋଟ ଦିଅ, ତୁମର ଘର କରିଦେମି, ତୁମକୁ ପଟା ଦେମି, ତୁମର ଇନ୍ଦିରାବାସ ଦେମି, ତୁମର ଲାଇନ୍ ଲଗେଇଦେମି ବୋଲିକିରି ଇ ଛୁରିଆ ଆସିକିରି ଆମକୁ କହିଛେ ଆଜ୍ଞା। ଥରେ ଆମେ ଛୁରିଆ ନିକେ ଯାଇଥିଲୁ ଯେ ତମକୁ କିଏ ଯେ ମୁଇଁ ନାଇଁ ଚିହ୍ନି ବୋଇଲା ଇ ଛୁରିଆ ମ୍ୟାଡ଼ାମ। ଇ ଗାଁର ସରପଞ୍ଚ ଆସିଲା, ଆମକୁ ଜୁହାର ମୁଡ଼ିଆ ମାରିଲା, ତମକୁ ଘର ବି ମୁଇଁ କରିଦେମି ବୋଲା। ଇ ସରପଞ୍ଚ ନିକେ ଗଲୁ ଯେ ଗାଁ ବାଲେ ନାଇଁ ଚାହିଁଲେ ଏଇଟା ତମର ଇନ୍ଦିରାବାସ ନାଇଁ ହେଇପାରେ ବୋଇଲେ। ସେ ଦୀପକ ସରପଞ୍ଚ ନିକେ ଆଜ୍ଞା ଯାଇଥିଲୁ, ଇ ତ ଇ କାଣା ଲସ୍ତଲା ଯାଇଥିଲୁ। ସେ ଦୀପକ ବି ବୋଲା କି ତୁମର ଗାଁ ଲୋକେ ନାଇଁ ଚାହିଁଲେ ତମକୁ କିଛି ବି ହିଁ ନାଇଁ ମିଲେ ବୋଲା। ଯଦି ଆମେ ଇ ଗାଁ ନୁହେଁ ଆଜ୍ଞା, ଇ ଗାଁରେ ଆମେ ଭୋଟ କେମିତିକିରି ଦଉଛୁ, ଆମେ ଜିଉଁଛୁ କେମିତିକିରି, ଖାଉଛୁ କେମିତିକିରି, ରହୁଛୁ କେମିତିକିରି? ଏଇଟା ତାଙ୍କର କାଣା ଆଖି ମାନେ ନାଇଁ ଦିଶବାର କି ଆମେ କେନ୍ତା ଅବସ୍ଥାରେ ରହୁଛୁ? ବର୍ଷା ମାସେ କେତେ ଭୋଗ କରୁଛୁ, ଖରାରେ ଆମେ କେନ୍ତା କି ରହୁଛୁ, ଆମେ ଶୀତରେ କେନ୍ତା କରି ରହୁଛୁ, ଏମାନଙ୍କର ଆଖି ମାନେ ନାଇଁ ଦିଶବାର? ଯଦି ସରକାରକେ ଆମେ ଭୋଟ ନାଇଁ ଦେବା ତ ସରକାର ଏଇଥର ଯଦି ଭୋଟ ମାଗି ଆସିବେ, ତୁମେ କିଏ ଯେ ଆମେ ନାଇଁ ଚିହ୍ନି ବୋଲମୁ, ନାଇଁ ଚିହ୍ନି ବୋଲମୁ ଆମେ ସରକାରକେ। ଯଦି ଆମକୁ ଯଦି ଭୋଟ ମାଗିବା ତ ଆମ ଇନ୍ଦିରାବାସ ଆଗ ରେଡି କରବା, ତାପରେ ତୋତେ ଆମେ ଭୋଟ ଦେମୁ ବୋଲିକିରି କହିମୁ। ଆର୍ ଆଜ୍ଞା, କାଲି ଆମେ ତହସିଲଦାର ଅଫିସ ଯାଇଥିଲୁ, ତହସିଲଦାର ଆମକୁ ଯେନ୍ତା ଦେଖିଲେ ପଲେଇ ଗଲେ। ବିଡ଼ିଓ ନିକେ ଯାଇଥିଲୁ, ବିଡ଼ିଓ ବୋଲା କି ଏଇଟା ତହସିଲଦାର କାମ, ତୁମେ ଏଇଟା ତହସିଲଦାର ନିକେ ଯାଅ ବୋଇଲେ। ସେନୁ ଆଜ୍ଞା ପଲେଇ ଆଇଲୁ, ପୋଲିସ ନିକେ ଗଲୁ, ପୋଲିସ ବି ବୋଲା କି ଏଇଟା ସେ ତହସିଲଦାର କାମ, ତୁମେ ତହସିଲଦାର ନିକେ ଯାଅ ବୋଲା। ବୋଲେ ଆଜ୍ଞା, ଆମେ ଇନୁ ସେନକେ ସେନୁ ଇନକେ ହେଇକିରି ଆମେ ଆଜ୍ଞା କେତେ ଦବଡ଼ିମୁ, କେତେ ଆଜ୍ଞା ଆମେ ହଇରାଣ, ଆର୍ କେତେ ଦୁଃଖ ପାଇମୁ? ଆମର ପୁଅ ଝିଅ କେତେ ଦୁଃଖ, ଆମେ ତ ଯାହା ଆଜ୍ଞା ଦୁଃଖ ପାଇଲୁ ପାଇଲୁ, ଆମର ପୁଅ ଝିଅ ବି ଲାଷ୍ଟରେ ତ ଦୁଃଖ ପାଇବେ। ବୋଲେ ଇ ଆମର ପୁଅ ଝିଅ ଯେନ୍ତା ଦୁଃଖ ନାଇଁ ପାନ୍ ଆଜ୍ଞା, ଆମେ 20 ତାରିଖ ଅନଶନ କରମୁ। ଯଦି ଆମକୁ ପଟା ପର୍ଚା ତହସିଲଦାର ଦେବେ ତ ଭଲ, ନହେଲେ ସେନେ ଆମେ ମରମୁ। ଇ ଆମେ ଯଦି ମରମୁ ସମସ୍ତେ, ଏଇଟା ସରକାର ହେବେ ଦାୟୀ। ଆମେ କେହି ଆର୍ କିଛି ନାଇଁ ଜାନୁ। ଏଇଟା ଆମେ ଆମର ଆତ୍ମହତ୍ୟା ସରକାର ଦାୟୀ।